ଭୂଦେବ କହୁଅଛୁ ଶୁଣ, ଅନ୍ନରୁ ଜାତ ଜୀବଗଣ, ମେଘରୁ ଅନ୍ନ ଜାତ ହେଲା, ଯଜ୍ଞରୁ ମେଘ ଯେ ସୃଜିଲା।
ଜଗତ ଜନନୀ ଭାରତ ହିନ୍ଦୁ ହୃଦୟ ମନ୍ଦିରେ, ଜାଗ ଜଗତ ଜନନୀ ଭାରତ ହିନ୍ଦୁ ହୃଦୟ ମନ୍ଦିରେ। କମ୍ପି ଉଠୁ ହେ ହିମଗିରି ତନୁ, କମ୍ପି ଉଠୁ ହେ ହିମଗିରି ତନୁ, ଉଠୁ ତରଙ୍ଗ ସିନ୍ଧୁରେ, ହିନ୍ଦୁ ହୃଦୟ ମନ୍ଦିରେ। ଜାଗ ଜଗତ ଜନନୀ ଭାରତ ହିନ୍ଦୁ ହୃଦୟ ମନ୍ଦିରେ। ନିଃସ୍ୱ ବିଶ୍ୱ ଆବେଦନ ଶୁଣ, ନିଃସ୍ୱ ବିଶ୍ୱ ଆବେଦନ ଶୁଣ, ଦିଅ ମା ଭକ୍ତି, ଦିଅ ମା ଜ୍ଞାନ। ନିଃସ୍ୱ ବିଶ୍ୱ ଆବେଦନ ଶୁଣ, ଦିଅ ମା ଭକ୍ତି, ଦିଅ ମା ଜ୍ଞାନ। ତମସାଚ୍ଛନ୍ନ ବିଶ୍ୱ ଆନନ, ତମସାଚ୍ଛନ୍ନ ବିଶ୍ୱ ଆନନ, ଜ୍ୟୋତି ପ୍ରକାଶ କର ମା ବାରେ, ହିନ୍ଦୁ ହୃଦୟ ମନ୍ଦିରେ। ଜାଗ ଜଗତ ଜନନୀ ଭାରତ ହିନ୍ଦୁ ହୃଦୟ ମନ୍ଦିରେ। ଶାନ୍ତି ମୁକ୍ତି ମୈତ୍ରୀ ମନ୍ତ୍ର ଶାଶ୍ୱତ ସମାଜତନ୍ତ୍ର। ତୁମେ ଅନନ୍ତ ଜ୍ଞାନ ମୂର୍ତ୍ତି, ତୁମେ ଅନନ୍ତ ଜ୍ଞାନ ମୂର୍ତ୍ତି, ଭାବ ପ୍ରକାଶ କର ମା ବାରେ, ହିନ୍ଦୁ ହୃଦୟ ମନ୍ଦିରେ। ଜାଗ ଜଗତ ଜନନୀ ଭାରତ ହିନ୍ଦୁ ହୃଦୟ ମନ୍ଦିରେ।
ଏଇ କଥାରୁ ଶଗଡ଼ ଚଲାଉଥିବା ଲୋକଟି ଜାଣିଗଲା ଯେ ଏଇ ଦୁଇ ଜଣ ଯେଉଁ ପିଲା ବସିଛନ୍ତି, ଏଇ ଦୁଇ ଜଣ ପିଲା ଅସବର୍ଣ୍ଣ ମହାର ଜାତିର।
ତେଣୁ ତୁରନ୍ତ ଶଗଡ଼ରୁ ଓହ୍ଲେଇ ପଡ଼ିଲା, ବଳଦକୁ ଟାଣି ଦେଇ ଶଗଡ଼ଟାକୁ ଆଗକୁ ଟେକିଦେଲା। ପିଲା ଦୁଇଟି ପଛ ଆଡ଼କୁ ଗଦଗଦ କରି ଗଳି ପଡ଼ିଲେ, ବହିପତ୍ର ଛିନଛତ୍ର ହୋଇ ପଡ଼ିଲା। ଆଉ ସେ ଏତେ ଖରାପ ଭାଷାରେ, ଅଭଦ୍ର ଭାଷାରେ ଗାଳିଗୁଲଜ କଲା ଯେ ପିଲାଟି ସେଇଠୁ କାନ୍ଦିବା ଆରମ୍ଭ କଲା। ଦୁଇଟି ଯାକ ପିଲା ଯେଉଁ ବସିଥିଲେ, ଦୁଇଟି ପିଲାଙ୍କ ମଧ୍ୟରେ ସାନ ପିଲାଟି ଜୋରେ ମାଡ଼ ହେଇଗଲା ତାର। ତେଣୁ ସେ ଖୁବ୍ ଜୋରେ କାନ୍ଦୁଥିଲା ଆଉ ସେ କାନ୍ଦି କାନ୍ଦି ନିଜର ବହିପତ୍ର ଗୋଟେଇ ଲାଗିଥିଲା, ସାଉଁଟି ଯାଉଥିଲା। ସେଇ ଦୁଇ ଭାଇ ମଧ୍ୟରେ ସାନ ଭାଇ ଥିଲା ଆଜି ଆମ ସାମ୍ନାରେ ଯେଉଁ ଫଟୋ ଅଛି, ଡକ୍ଟର ବାବା ସାହେବ ଭୀମରାव ଆମ୍ବେଦକର। ସଂଘର ଛଅଟି ଉତ୍ସବରୁ ଆଜି ଗୋଟିଏ ଉତ୍ସବ ନୁହେଁ, ତଥାପି ଆମେ ସମ୍ମିଳିତ ହେଇଛେ ତାଙ୍କ ବିଷୟରେ ଦୁଇପଦ ଶୁଣିବା ପାଇଁ, ତାଙ୍କ ବିଷୟରେ ଦୁଇପଦ ଜାଣିବା ପାଇଁ। ତେଣୁ ଏଠାରେ ଉପସ୍ଥିତ ସମସ୍ତ ଜ୍ୟେଷ୍ଠ ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କୁ ମୋର ଅନ୍ତରରୁ ପ୍ରଣାମ ତଥା ମୋର ସ୍ନେହ ଓ ଶ୍ରଦ୍ଧେୟ ଭାଇମାନେ। ଏପ୍ରିଲ 14ରେ ବାପା ରାମଜୀ ସକପାଲ, ମା ଭୀମବାଇ। ତାଙ୍କର ନିଜ ଘର ମହାରାଷ୍ଟ୍ର ଅମ୍ବାୱାଡ଼ାରେ। ସେଇଥିପାଇଁ ତାଙ୍କର ସାଙ୍ଗିଆ ଯେଉଁ ଅଛି ଅମ୍ବାୱାଡ଼େକର ଥିଲା। ପରବର୍ତ୍ତୀ ଅବସ୍ଥାରେ ସେଇଟା ଆମ୍ବେଦକର ହେଇଯାଇଛି ବା ଆମ୍ବେଦକର ହେଇଯାଇଛି। ପିଲାଟି ଦିନରୁ ବହୁ ଦୁଃଖ କଷ୍ଟରେ ବଢ଼ିଛନ୍ତି ଆମ୍ବେଦକର, ଭୀମରାव ଆମ୍ବେଦକର। ମାତ୍ର 5 ବର୍ଷ ବୟସରେ ମାଙ୍କ ଦେହ ଅସୁସ୍ଥ ହେଲା ଆଉ ତାପରେ ମା ଇହଧାମ ଛାଡ଼ି ଚାଲିଗଲେ। ବାପା ମଧ୍ୟ ବହୁତ ଲମ୍ବା ଦିନ ବଞ୍ଚି ନଥିଲେ। ମାତ୍ର 13-14 ବର୍ଷ ବୟସ ବେଳୁ ବାପା ମଧ୍ୟ ଅସୁସ୍ଥ ହୋଇଥିଲେ। ଆଉ 1891 ମସିହା ଯାଙ୍କର ଜନ୍ମ ହେଲା ଆଉ 1901 ମସିହା ବେଳକୁ ବାପା ଚାକିରିରୁ ଅବସର ନେଇଯାଇଥିଲେ। ବାପା ତାଙ୍କର ଜଣେ ସିପାହୀ ଥିଲେ। ପରେ ଘରର ସ୍ଥିତି ଖରାପ ହେବା କାରଣରୁ ସେ ବାହାରେ ଛୋଟିଆ ଛୋଟିଆ କାମ କରନ୍ତି ଆଉ ସେଇଥିରେ ପରିବାର ଚାଲେ। ସେତେବେଳେ ଭାରତବର୍ଷରେ ସବର୍ଣ୍ଣ ଅସବର୍ଣ୍ଣର ଭେଦଭାବ ବହୁତ ଥିଲା। ବିଦ୍ୟାଳୟରେ ପଢୁଥିବା ସମୟରେ ଯଦି ଏମାନେ ପାଣି ମାଗୁଥିଲେ, ଦୁଇ ଭାଇ ପାଣି ମାଗୁଥିଲେ, ତ ତାଙ୍କୁ ଅନ୍ୟ ସାଥୀମାନେ ପାଣି ଉପରୁ ଢାଳି ଦଉଥିଲେ। ହାତରେ ପାଣି ପଡୁଥିଲା ତ ଦ୍ୱିତୀୟ ହାତ ମୁହଁରେ ଘୋଡେଇକିରି ପାଣି ପିଇବାକୁ ପଡୁଥିଲା, କାଳେ ପାଣି ପିଇଲା ବେଳେ ଠୋପେ ଆଉ କାହା ଉପରେ ଛାଟି ହେଇ ପଡ଼ିବ, ଅଇଁଠା ପଡ଼ିଯିବ। ଏଭଳି ଛୁଆଁଛୁତି ଭାବ ଭିତରେ ମଧ୍ୟ ସେ ପାଠ ପଢ଼ା ଜାରି ରଖିଥିଲେ। ଆଉ ସେଇ କାରଣରୁ କିଛି ଜଣ ଅଧ୍ୟାପକ, ଶିକ୍ଷକ ମଧ୍ୟ ତାଙ୍କୁ ବହୁତ ଭଲ ପାଉଥିଲେ। ଗାଁରେ ଥରେ ଗଲାବେଳେ ଶୋଷ ହେଲା। ଶୋଷ ହେଲା ସମୟରେ କୂଅରୁ ଟୋପି ଗଳ ଲାଗିଥିବା ଦଉଡ଼ି ଟାଣିକିରି ପାଣି କାଢ଼ିବାକୁ ଲାଗିଲେ। ପାଣି କାଢ଼ି ପିଇବାକୁ ଯାଉଛନ୍ତି ତ ପଛଆଡ଼ୁ ଜଣେ ମହିଳା ଆସି ଗୋଇଠା ଦେଲେ ଆଉ ପୁଣି ସେ ପାଣି ତାଙ୍କ ଉପରେ ଅଜାଡ଼ି ଦେଲେ ଏବଂ ବହୁତ ଗାଳି ଗୁଲଜ, ମାଡ଼ ମଧ୍ୟ ହେଲା। ଏଇଭଳି ଭାବରେ ଛୋଟ ବେଳୁ ଗୋଟେ ସବର୍ଣ୍ଣ ଅସବର୍ଣ୍ଣର ଭେଦଭାବ ଭିତରେ ବଢିଛନ୍ତି ସେ, ବହୁ କଷ୍ଟରେ ଦୁଃଖ ପାଇ ବଢିଛନ୍ତି ସେ। ଟିକେ ବଡ଼ ହେଲା ପରେ ଯେତେବେଳେ ମନରେ ଆସିଛି ସଂସ୍କୃତ ଭାଷା ଦେବ ଭାଷା ଅଛି, ଭାରତୀୟ ସଂସ୍କୃତିକୁ ଜାଣିବାକୁ ହେଲେ ସଂସ୍କୃତ ପଢ଼ିବାକୁ ପଡ଼ିବ, ତାଙ୍କୁ ବହୁତ ଭଲ ଲାଗୁଥିଲା ସଂସ୍କୃତ। ତେଣୁ ସେଥିପାଇଁ ସେ ବହୁତ ଆଗ୍ରହ ପ୍ରକାଶ କଲେ। ଆଗ୍ରହ ପ୍ରକାଶ କରିବାରୁ ବାପାଙ୍କ ସହିତ କଥା ହେଲେ। ବାପା କହିଲେ, ଠିକ ଅଛି, ଦେଖିବା, ବିଷୟରେ ଚିନ୍ତା କରିବା। ବାପା ତୁରନ୍ତ କିଛି ନ କରିବାରୁ ମନରେ ଭାବିଲେ ଚୁପଚାପ ବମ୍ବେ ପଳେଇବେ। ତେଣୁ ବମ୍ବେ ଯିବା ପାଇଁ ସେ କ'ଣ କରିବେ ଭାବିଲେ। ଭାବି ଭାବି ପ୍ରଥମ ଦିନ ଛକିଲେ କେମିତି ପିସିଙ୍କର ଯୋଉ ବଟୁଆ ଅଛି ଚୋରି କରିବେ, ପାରିଲେନି। ଦ୍ୱିତୀୟ ଦିନ ବି ଖୋଜାଖୋଜି କରି ପିସିକୁ ବିଭିନ୍ନ ଆଡ଼େ ପଠେଇ ବିଭିନ୍ନ ଆଳ ଦେଖି ଚେଷ୍ଟା କଲେ, ପାରିଲେନି। ଶେଷରେ ତୃତୀୟ ଦିନ ସକ୍ଷମ ହେଲେ ବଟୁଆଟି ଚୋରିବା ପାଇଁ। ବଟୁଆ ଚୋରି ସାରି ଭାରି ଖୁସି ହେଇଗଲେ। ବଟୁଆ ଗୋଟେ ଜାଗାରେ ଲୁଚେଇ ଦେଲେ। ଲୁଚେଇ ସାରି ଯେତେବେଳେ ଖୋଲନ୍ତି, ଏକାନ୍ତରେ ଯେତେବେଳେ ଖୋଲନ୍ତି, ଦେଖିଲେ ମାତ୍ର ଆ ଭିତରେ ଅଧ ପଇସାଟି ଅଛି। ଅଧ ପଇସା ହେଉଛି ମାନେ ଅଧା ଅଣା ଅଛି। ଅଧା ଅଣା, ଅଧା ଅଣା, ଅଣାକ 6 ପଇସା, ଅଧା ଅଣା ମାନେ 3 ପଇସା। 3 ପଇସାରେ କ'ଣ ହବ? ବମ୍ବେକୁ ଯିବାକୁ ଟିକେଟ ବି ହବ ନାହିଁ। ଶେଷରେ ବଡ଼ ମନ ଦୁଃଖରେ ରହିଲେ।
ଆଉ ତା ପରଦିନ ସେ ମନ ଦୁଃଖ କଲେ ଯେ ମୁଁ ଯିବା ପାଇଁ ଏତେ ବଡ଼ ଖରାପ କାମ କଲି, ଚୋରି ଭଳିଆ କାମଟେ ବି ମୁଁ କରି ପକେଇଲି, ମୁଁ ଯିବି ପାଠ ପଢ଼ିବାକୁ ବୋଲି ବମ୍ବେ। ସବୁ କଥା ବାପାଙ୍କୁ କହିଲେ। ତାପରେ ପୁରା ପରିବାର ବମ୍ବେକୁ ଗଲେ। ବମ୍ବେରେ ରହିଲେ ଏମିତି ଗୋଟେ ଘରେ, ଯୋଉ ଘରେ ଶୋଇବାକୁ ସମସ୍ତଙ୍କୁ ବି ଜାଗା ନଥିଲା। ପୁଅ ମାନେ ନିଜେ ଶୀଘ୍ର ଶୋଇପଡୁଥିଲେ, ରାତି 2ଟାରୁ ଉଠି ଡିବିରିରେ ପାଠ ପଢୁଥିଲେ ବାହାରେ ବସିକିରି, ବାପା ସେଇ ସମୟରେ ତାରି ଜାଗାରେ ଶୋଉଥିଲେ। ଏଇଭଳିଆ ସ୍ଥିତିରେ ତାଙ୍କର ଅଧ୍ୟୟନ ଜାରି ରହିଥିଲା, ପଢା ଛାଡ଼ି ନାହାନ୍ତି। କିନ୍ତୁ ଦିନକର କଥା, ଜୋରେ ବର୍ଷା ହଉଛି, ପ୍ରବଳ ବର୍ଷା ପୁରା ଢାଳୁଛି। ସାଙ୍ଗମାନେ କହିଲେ ଆଜି କେହି ସ୍କୁଲ ଯିବାନି। କହିଲେ ନା, ମୁଁ ତ ସ୍କୁଲ ଯିବି, ଆଜି ତ ଛୁଟି ନାହିଁ ସ୍କୁଲ, ତେଣୁ ଯିବି। ସେ ସ୍କୁଲ ଗଲେ, ଓଦା ହେଇକିରି ପୁରା ଗଲେ, ସବୁ ଓଦା ହେଇଯାଇଛି। ତେଣୁ ସ୍କୁଲରେ ପହଞ୍ଚିବା ପରେ, ବିଦ୍ୟାଳୟରେ ପହଞ୍ଚିବା ପରେ ତାଙ୍କର ଯିଏ ଶିକ୍ଷକ ଥିଲେ ଦେଖିଲେ ପୁରା ଓଦା ହେଇକି କ'ଣ ପାଠ ପଢ଼ିବେ। ତେଣୁ ତାଙ୍କ ଘରକୁ ତାକୁ ନେଇଗଲେ। ଘରକୁ ନେଇ ଛୋଟିଆ କପଡ଼ାଟେ ପିନ୍ଧିବାକୁ ବି ଦେଲେ, ଆଉ ସେଇ କପଡ଼ାକୁ ସେ ପିନ୍ଧି ପୁଣି ଆସି ଶ୍ରେଣୀ ଗୃହରେ ବସିଲେ। ତାର ଅଧ୍ୟୟନରେ ଏଇ ଭାବ ଦେଖିକି ସେ ଭାରି ଖୁସି ହେଇଗଲେ। ଆଉ ତାକୁ ଆଉ ଜଣେ ଶିକ୍ଷକ ସହିତ ବି ଭେଟେଇଲେ, ଯିଏ ସେଇ ସ୍କୁଲରେ ଅଧ୍ୟାପକ ଶିକ୍ଷକ ଥିଲେ। ସେ ମଧ୍ୟ ୟାଙ୍କର ପାଠ ପଢ଼ିବା ଆଗ୍ରହ ଦେଖି ଭାରି ଖୁସି ହେଲେ। ଆଉ ତାଙ୍କ ନାଁ ଅନୁସାରେ, ତାଙ୍କର ଯୋଉ ସାଙ୍ଗିଆ ଥିଲା ଆମ୍ବେଦକର ଥିଲା, ସେଇ ଅନୁସାରେ ସେ ଶ୍ରଦ୍ଧାରେ ଆଙ୍କୁ ବି ଆମ୍ବେଦକର ଡାକିଲା ଆଉ ଅମ୍ବାୱାଡେକରରୁ ଆମ୍ବେଦକର ହେଇଗଲା ତାଙ୍କ ସାଙ୍ଗିଆ। ସେଇଭଳିଆ ସବର୍ଣ୍ଣ ଅସବର୍ଣ୍ଣ କଷାଘାତରେ ବଢିଥିଲେ ମଧ୍ୟ କିଛି ଜଣ ତଥାକଥିତ ବ୍ରାହ୍ମଣମାନଙ୍କ ଠାରୁ ସେ ସ୍ନେହ ଶ୍ରଦ୍ଧା ପାଇଲେ। ସେ କାରଣରୁ ତାଙ୍କ ମନରେ ଉଚ୍ଚ ଜାତି ପ୍ରତି ଅସମ୍ମାନ ନଥିଲା, ପରନ୍ତୁ ଯୋଉମାନେ ଜାତି ଭାବକୁ, ଜାତି ପ୍ରଥାକୁ ସମାଜ ଭିତରେ ଜାଗୃତ ରଖୁଛନ୍ତି, ଯାହାଫଳରେ କି ନୀଚ ଜାତିର ଲୋକମାନେ ଉନ୍ନତ କାମ କରିବାକୁ ସକ୍ଷମ ହଉନାହାନ୍ତି, ଉନ୍ନତ ସ୍ଥାନରେ ପହଞ୍ଚି ପାରୁନାହାନ୍ତି, ସେଥିପାଇଁ ହୃଦୟରେ ଭାରି କଷ୍ଟ ଥିଲା। ମୁମ୍ବାଇ ଗଲା ପରେ ସେଠି ଅଧ୍ୟୟନ କରିଛନ୍ତି। 1912 ମସିହା ତାଙ୍କର ବିଏ ପଢ଼ା ସରିଛି। ବିଏ ପଢ଼ା ସରିବା ପରେ ତାଙ୍କୁ ବରୋଦାର ଯୋଉ ମହାରାଜା ଥିଲେ ସେ ଡାକି ନେଇ ଚାକିରି ଦେଇଛନ୍ତି, ସମ୍ମାନିତ କରିଛନ୍ତି। ସେଠି ବି ଚାକିରି କରିବା ସମୟରେ ଏମିତି ସ୍ଥିତି ସୃଷ୍ଟି ହେଉଥିଲା, ଏତେ ବଡ଼ ଅଧିକାରୀ ସେ, ତାଙ୍କୁ ଯଦି ଫାଇଲଟିଏ ଦେବାର ଥିଲା, ଅଫିସର ଚପରାସିଟିଏ ମଧ୍ୟ ଫାଇଲଟି ତାଙ୍କ ପାଖକୁ ଫୋପାଡ଼ି ଦଉଥିଲା, ତାଙ୍କ ଟେବୁଲକୁ ଫୋପାଡ଼ି ଦଉଥିଲା। ପାଣି ମାଗିଲେ ପାଣି ମିଳୁନଥିଲା, ଯାଇ ନିଜେ ପିଇବାକୁ ପଡୁଥିଲା। ଯଦି ସେ ପାଣି ଆଣି ଦଉଥିଲା, ଦୂରରେ ଥୋଇ ଦଉଥିଲା, ଏଇଠୁ ପାଣି ନେଇ ପିଅନ୍ତୁ, ତାପରେ ଗ୍ଲାସ ଆଣି ଧୋଇ ଥୋଇବେ। ସେତେବେଳର ବିଏ ପାସ୍ କରିଥିବା ଲୋକକୁ ମଧ୍ୟ ଏଇଭଳିଆ ବ୍ୟବହାର ମିଳିଲା। ଏଇଭଳିଆ ବ୍ୟବହାରରେ ପାଇ ପାଇ ତାଙ୍କ ମନରେ ବହୁତ କଷ୍ଟ ହେଲା। କିନ୍ତୁ ତାଙ୍କର କାର୍ଯ୍ୟ କରିବାର ଦକ୍ଷତା, ତାଙ୍କ କାମ ପ୍ରତି ନିଷ୍ଠା ଆଉ ପଢ଼ା ପ୍ରତି ସମ୍ମାନ, ଅତ୍ୟନ୍ତ ପଢ଼ିବାକୁ ଭଲ ପାଉଥିଲେ ସେ। ତାକୁ ଦେଖି ବଡ଼ୋଦାର ମହାରାଜା ତାଙ୍କ ନାଇଁ, ଆପଣ ଆଉ ଅଧିକା ପଢ଼ିବାକୁ ଆମେରିକା ଯାଆନ୍ତୁ। ସେ ଆମେରିକାରେ ଯାଇ ଏମଏ ପଢ଼ିଲେ, ପିଏଚଡି ମଧ୍ୟ କଲେ, ଡକ୍ଟରେଟ ଉପାଧି ଧରିକିରି ଭାରତକୁ ଫେରିଲେ 1917 ମସିହା। ଯେତେବେଳେ ଆମେରିକାରେ ଥିଲେ ସେତେବେଳେ ଭାବୁଛନ୍ତି ଆମେରିକା କେଡ଼େ ସୁନ୍ଦର ଅଛି, ଏ ଦେଶରେ ଛୁଆଁ ଅଛୁଆଁ ଭେଦଭାବ ନାହିଁ, ମତେ ଅଲଗା ବସିବାକୁ ପଡୁନାହିଁ, ମତେ ପାଣି କିଏ ଟେକିକି ଦଉନାହିଁ, ମତେ କେହି ଖରାପ ଭାଷାରେ ଗାଳି କରୁନି ମୁଁ ଅସବର୍ଣ୍ଣ ବୋଲି। ଏମିତିଆ ମୋ ଦେଶକୁ କରିବାକୁ ପଡିବ। ମତେ ଯେତେ କଷ୍ଟ ପଡୁ ପଛକେ ମୋ ଦେଶ ଭାରତରେ ଏମିତିଆ ସ୍ଥିତି ମତେ ବନେଇବାକୁ ପଡିବ, ଏଇ ସଂସ୍କାର ସେଠି ମତେ ପହଞ୍ଚିବାକୁ ପଡିବ। ତେଣୁ ସେ 1917ରେ ଫେରିବା ପରେ ପ୍ରଥମେ ସେଇ କାମରେ ହିଁ ଲାଗିଗଲେ। ବରୋଦା ମହାରାଜଙ୍କ ପାଖରେ ପୁଣି ସେ ଚାକିରି କରିଥାନ୍ତି, କିନ୍ତୁ ସେଇ କାମରେ ଲାଗିଗଲେ। ସେଇ କାମରେ ଲାଗିକରି ଗୋଟେ ବହୁତ ବଡ଼ ସଭା ଆୟୋଜନ କଲେ। ଆଉ ସେଇ ସଭାରେ ସର୍ବସମ୍ମତିକ୍ରମେ ଏଇଟା ଗୃହୀତ ହେଲା ଯେ ଅସବର୍ଣ୍ଣ କେହି ରହିବେ ନାହିଁ। ଯେଉଁମାନଙ୍କୁ ଆମେ ଅସବର୍ଣ୍ଣ କହୁଛେ ସେମାନଙ୍କର ଚଳିବାର କ୍ଷମତା ଅଛି ସମାଜ ଭିତରେ, ସେମାନଙ୍କର ସମାନତାର ଅଧିକାର ଅଛି, ସେମାନେ ବି ସେଇଠୁ ପାଣି ପିଇବେ, ସେମାନେ ବି ସେଇଠି ଗାଧେଇବେ ସେଇ ପୋଖରୀରୁ। କାରଣ ପୋଖରୀରେ ବି ଗାଧେଇବାକୁ ତାଙ୍କୁ ଛଡ଼ା ଯାଉନଥିଲା, ପାଣି ପିଇବାକୁ ବି ଛଡ଼ା ହଉନଥିଲା। ସେମାନେ ଅଲଗା ଜାଗାରୁ ପାଣି ଦେବେ, ତାଙ୍କ ପାଇଁ ଅଲଗା ଛୋଟିଆ ପୋଖରୀ। ଏତେ କଷ୍ଟ ପାଇକି ମଧ୍ୟ ସମୟ ସମୟରେ ତାଙ୍କ ଭିତରେ ହିନ୍ଦୁ ଧର୍ମ ଭିତରେ ଥିବା ଏଇ ପ୍ରଥା ପ୍ରତି ବହୁ କଷ୍ଟ ପୀଡ଼ା ଜାତ ହେଇଛି। ତେଣୁ ସେମାନେ ପୁଣି ଫେରିଗଲେ, ପୁଣି ଚିନ୍ତା କଲେ, ଚିନ୍ତା କରି ଆସି କହିଲେ ନାଇଁ, ସେମାନଙ୍କୁ ଆମେ ଯୋଉ ବିଧାନସଭା ଅଛି, ସେ ସଭାରେ 11% ସଂରକ୍ଷଣ କରିଦେବୁ, କିନ୍ତୁ ଅଲଗା ସେମାନେ ଭୋଟ ଦେବେ ନାହିଁ, ଅଲଗା କନଷ୍ଟିଟ୍ୟୁଏନ୍ସି ତାଙ୍କର ହେବ ନାହିଁ। ତେଣୁ ଏଥିରେ ରାଜି ହେଲେ ଆମ୍ବେଦକରଜୀ, ଆଉ ସେଇଭଳି ହିଁ ହେଲା। ଏଇଭଳିଆ ଗୋଟେ ଛୋଟିଆ ବିଜୟ ତାଙ୍କୁ ମିଳିଲା ଯେ ଏମାନଙ୍କୁ ନିଶ୍ଚିତ ଭାବରେ ବିଧାନ ସଭାରେ ଦେଖିବାକୁ ମିଳିବ। ଆସ୍ତେ ଆସ୍ତେ ସେ ରାଜନୀତିରେ ମଧ୍ୟ ପ୍ରବେଶ କରିଛନ୍ତି, କିନ୍ତୁ ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା ଭାରତ ବର୍ଷରୁ ଏଇ ଅସ୍ପୃଶ୍ୟତା ନିଶ୍ଚିତ ଭାବରେ ହଟିଯାଉ। ଯେହେତୁ ସେ ପୀଡ଼ାଟା ସବୁବେଳେ ତାଙ୍କ ଭିତରେ ଥିଲା, ବୟସ ବଢିବା ସମୟରେ ଏମିତିକି ବାରିଷ୍ଟରୀ କରି ଫେରିବା ପରେ ମଧ୍ୟ ଯେତେବେଳେ ତା ପାଇଁ କେସ୍ ଲଢିଛନ୍ତି, କେସ୍ ଲଢି ସାରିବା ଭିତରେ ସେ ପଇସା ତାଙ୍କ ଉପରେ ଫୋପାଡୁଛନ୍ତି, ତା ନିଜର କାଗଜପତ୍ର ଆଣି ତାଙ୍କ ଉପରେ ଫୋପାଡ଼ି ଦଉଛି। ବୋଧହୁଏ ଆମେ ଯଦି ସେଇଭଳିଆ ପୀଡ଼ା ଦେଇ ଅତିକ୍ରମ କରିଥାନ୍ତେ, ନିଶ୍ଚିତ ଭାବରେ ହିନ୍ଦୁ ଧର୍ମର ବିରୋଧୀ ହେଇଯାଇଥାନ୍ତେ। ସେ କିନ୍ତୁ ସେଭଳି ହେଇନାହାନ୍ତି। ସେ ସବୁବେଳେ ଚିନ୍ତା କରିଛନ୍ତି ଏଇଟା କେମିତି ସମାଜ ମୂଳୋତ୍ପାଟନ। ଏମିତି ଅନେକ ସମୟରେ ସେ ପାଇଁ ପ୍ରଚେଷ୍ଟା କଲେ। ଥରେ ବିନାୟକ ଦାମୋଦର ସାବରକରଙ୍କ ସହିତ ଭେଟିଲେ। ସାବରକରଜୀ ଗଣେଶ ମନ୍ଦିରରେ ପ୍ରବେଶ ପାଇଁ ଯୋଉ ସଂକୀର୍ତ୍ତନ କରି କାର୍ଯ୍ୟକ୍ରମ କଲେ, ସେଥିପାଇଁ ସେ ଭାରି ଆନନ୍ଦିତ ହେଲେ। ତାଙ୍କ ସହିତ ଭେଟିଲେ, ତାଙ୍କୁ ପୁଣି ଅନ୍ୟାନ୍ୟ ଜାଗାରେ କ'ଣ କରାଯାଇପାରିବ ସେ ବିଷୟରେ ବୁଝିଲେ। ଆଉ ଏମିତି ବିଭିନ୍ନ ଜାଗାରେ କେମିତି ଏଇ କାର୍ଯ୍ୟକ୍ରମ ହେଇପାରିବ, ସମାଜର ଅସ୍ପୃଶ୍ୟତା କେମିତି ହଟିବ, ତା ପାଇଁ ପ୍ରୟାସ ଜାରି ରଖିଲେ। ଏମିତି ଚାଲିଥିବା ଭିତରେ ତ ତାଙ୍କର ଜ୍ଞାନ ବହୁତ ଥିଲା, ଅନେକ ଜିନିଷ ପଢିଥିଲେ। ଯେତେବେଳେ ଆମେରିକାରେ ଥିଲେ, ସେ କେବଳ ନିଜର ଏମଏ ର ଆଉ ପିଏଚଡି ଭିତର ପାଠ ପଢିନାହାନ୍ତି, ସେତେବେଳେ ଜୀବ ବିଜ୍ଞାନ ବି ପଢିଛନ୍ତି, ରାଜନୀତି ବିଜ୍ଞାନ ବି ପଢିଛନ୍ତି, ଅର୍ଥଶାସ୍ତ୍ର ମଧ୍ୟ ପଢିଛନ୍ତି, ସବୁ ଶାସ୍ତ୍ରକୁ ସେ ପଢିଛନ୍ତି।
पना, कल बंगाली पना। हाँ, यहाँ पर बांग्ला भाषी कल करेंगे, आज उड़िया भाषी हो गया।
ऐसा है क्या?
हाँ, कल बांग्ला भाषी का नव वर्ष है। चैत्र संक्रांति, आज नील पूजा भी होता है।
ଭଲ ଲାଗୁଛି।
चलो चलो।
ଫଟୋ ବି ନଉନୁ।
जोरदार एकदम।
पूरा पना।
प्रफुल्ल भाई कुछ कुछ डाल दिए होंगे बाहर से।